Hello and welcome to the class and welcome to our channel. ଏବେ ଆମେ କରିବା ଟ୍ରାନ୍ସଲେସନ୍ ନମ୍ବର 25। 25ରେ ଆମେ ପ୍ରଥମେ ଓଡ଼ିଆ କ'ଣ ଅଛି ତାକୁ ଆମେ ଦେଖିବା। ଓଡ଼ିଆ ଆମେ ଯାହା ବର୍ତ୍ତମାନ ପଢ଼ିକି ଆସିଲେ, ଟ୍ରାନ୍ସଲେଟ୍ କଲେ ପୂର୍ବରୁ, ସେଗୁଡ଼ାକର ଗୋଟେ ମିକ୍ସ ଏଠି ଦିଆଯାଇଛି। ହେଲା ତ? ଜାଣୁଥିବ, ବହିଟାକୁ ତ ପଢ଼ିଥିବ ତୁମମାନେ। ତେଣୁ ସବୁ ଷ୍ଟ୍ରକ୍ଚର୍ ଗୁଡ଼ା ପଢ଼ ଏବଂ ତା'ର ଏକ୍ସରସାଇଜ୍ କର, ତାପରେ ଯାଇକି ଆମ ଏଠି ଭିଡ଼ିଓରେ ତାକୁ ଚେକ୍ କର। ହେଲା ତ? ସେମିତି ହେଲେ ହିଁ ସବୁ ଜିନିଷ ଠିକ୍ରେ ଚାଲିବ। ଓକେ, ବହୁତ ବଢ଼ିଆ ବହି, ତେଣୁ ତା ଭିତରୁ ଆମେ ତାକୁ କରିଚାଲିବା। ପିଲାଟି ଘରେ ବ୍ୟାକରଣ ପଢ଼େ। ତୁମେ ମହାଭାରତ କଥା ଜାଣ କି? ତୁମ ଗାଁର ପିଲାମାନେ ରାସ୍ତା ଉପରେ ଖେଳନ୍ତି କି? ମାଛମାନେ ପାଣିରେ ପହଁରନ୍ତି। ପକ୍ଷୀମାନେ ଆକାଶରେ ଉଡ଼ନ୍ତି। ଛାତ୍ରମାନେ ବେଞ୍ଚ ଉପରେ ବସନ୍ତି ଓ ଡେସ୍କ ଉପରେ ଲେଖନ୍ତି। ତୁମେ ବାପାଙ୍କ ସହିତ କଟକ ଯାଅ କି? କୃଷକମାନେ ସେମାନଙ୍କ ପିଲାପିଲି ସହିତ ବିଲକୁ ଯାଆନ୍ତି ନାହିଁ। ହେଲା, ଇଏ ହେଲା ଆମର ଓଡ଼ିଆ ତକ। ୟାର ଇଂଲିଶ କ'ଣ ହେବ ଆମେ ଦେଖିବା। ପିଲାଟି ଘରେ ବ୍ୟାକରଣ ପଢ଼େ। The boy studies grammar at home. ତୁମେ ମହାଭାରତ କଥା ଜାଣ କି? Do you know the story of Mahabharata? ତୁମ ଗାଁର ପିଲାମାନେ ରାସ୍ତା ଉପରେ ଖେଳନ୍ତି କି? Do the children in your village play on the ground, on the road? ମାଛମାନେ ପାଣିରେ ପହଁରନ୍ତି। The fish swim in the water. ପକ୍ଷୀମାନେ ଆକାଶରେ ଉଡ଼ନ୍ତି। The birds fly in the sky. ଛାତ୍ରମାନେ ବେଞ୍ଚ ଉପରେ ବସନ୍ତି ଓ ଡେସ୍କ ଉପରେ ଲେଖନ୍ତି। The students sit on the bench and write on the desk. ତୁମେ ବାପାଙ୍କ ସହିତ କଟକ ଯାଅ କି? Do you go to Cuttack with your father? କୃଷକମାନେ ସେମାନଙ୍କ ପିଲାପିଲି ସହିତ ବିଲକୁ ଯାଆନ୍ତି ନାହିଁ। The farmers do not go to the field with their children. ହେଲା ତ? ଏବେ ଆମେ କରିବା ତାର ଏକ୍ସଟ୍ରା 20 ସେଣ୍ଟେନ୍ସେସ୍। ସୀତା ବଜାରକୁ ଯାଏ। Sita goes to the market. Sita ତାର ମା ସହିତ ବଜାରକୁ ଯାଏ। Sita goes to the market with her mother. ମୁଁ ଘରେ ବହି ପଢ଼େ। I read a book at home. ଆମେମାନେ ପାର୍କରେ ତୁମ ସହିତ ଖେଳୁ। We play with you in the park. ଛାତ୍ରମାନେ କ୍ଲାସରେ ବେଞ୍ଚ ଉପରେ ବସନ୍ତି। The students sit on the bench in the class. କୁକୁର ଘର ଆଗରେ ଶୁଏ। The dog sleeps in front of the house. Hari ତାର ବନ୍ଧୁ ସହିତ ପଡ଼ିଆରେ ଦୌଡ଼େ। Hari runs in the field with his friend. ହେଇଗଲା ତ? ସେଟା ଗଲା ଆଫର୍ମେଟିଭ୍। ବର୍ତ୍ତମାନ ଆମେ କରିବା ନେଗେଟିଭ୍। ମୁଁ ସ୍କୁଲକୁ ଯାଏ ନାହିଁ। I do not go to school. ଆମେମାନେ ତୁମ ସହିତ ନଦୀରେ ପହଁରୁ ନାହିଁ। We do not swim in the river with you. ସେ ଘରେ ରାମାୟଣ ପଢ଼େ ନାହିଁ। He doesn't read the Ramayana at home. ବାଳିକାଟି ତାର ବନ୍ଧୁ ସହିତ ଗୀତ ଗାଏ ନାହିଁ। The girl doesn't sing with her friend. ଛାତ୍ରମାନେ ଡେସ୍କ ଉପରେ ଲେଖନ୍ତି ନାହିଁ। The students do not write on the desk. ପକ୍ଷୀମାନେ ଗଛ ଉପରେ ବସନ୍ତି ନାହିଁ। The birds do not sit on the tree. କୃଷକମାନେ ବିଲରେ କାମ କରନ୍ତି ନାହିଁ। The farmers do not work in the field. ବୁଝିଲା ତ? ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସେସ୍ କେମିତି ହେବ ତାକୁ ଦେଖିଦେବା। ତୁମେ ଘରକୁ ଯାଅ କି? Do you go home? ତୁମେ ତୁମ ବନ୍ଧୁ ସହିତ ପାର୍କକୁ ଯାଅ କି? Do you go to the park with your friends? ସେ କ୍ଲାସରେ ଛାତ୍ରମାନଙ୍କୁ ପଢ଼ାଏ କି? Does he teach the students in the class? ପିଲାମାନେ ରାସ୍ତା ଉପରେ ଖେଳନ୍ତି କି? Do the children play on the road? ବିରାଡ଼ି ଗଛ ଉପରେ ଚଢ଼େ କି? Does the cat climb on the tree?
ଗାଈମାନେ ବିଲରେ ଖାଆନ୍ତି କି? Do the cows eat in the field? ହେଲା, ଇଏ ହେଲା ସମ୍ପୂର୍ଣ୍ଣ ଆମର ଟ୍ରାନ୍ସଲେସନ୍ ସରିଗଲା। ବୁଝିଗଲା ତ? ତ ଲାଇକ୍, ସେୟାର ଆଉ ଟିକେ କମେଣ୍ଟ ବି କରିବ ଯଦି କିଛି ଡାଉଟ୍ ରହୁଛି, ପଚାରିବାକୁ ଚାହୁଁଛ। ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। See you next time in a new video. Thank you very much.